ନାଇଁ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଏଇଠି ଦେଖନ୍ତୁ, ମର୍ଣ୍ଣିଂର ଟାଇମ୍ 5:30 ହେଇଗଲାଣି। ଆଉ ଏଇଠି ମୋ ପୁଅ ପାଇଁ ଟିଫିନ୍ ରେଡ଼ି କରିବି, ରୁଟି ବନେଇବି ଆଜି ତା ପାଇଁ। ଆଉ ରୁଟି ରୋଲ୍ କରିକି ସେ ନେବା ପାଇଁ କହିଛି। ତ କିଚେନ୍କୁ ମୁଁ ଆସିଗଲି, ସେପଟେ ପୁଅ ଶୋଇଛି ଦେଖିପାରୁଥିବେ। ଆଉ ସକାଳୁ ସକାଳୁ ଚଢ଼େଇମାନଙ୍କର ଯେଉଁ ସାଉଣ୍ଡ ଆସେ ନା, ବହୁତ ଭଲ ଲାଗେ। ସେଥିପାଇଁ ଆପଣମାନଙ୍କୁ ଫାଷ୍ଟ ଶୁଣେଇଲି, ବହୁତ ଭଲ ଲାଗେ ମୋତେ। ଆଉ ସେଥିପାଇଁ ସକାଳୁ ସକାଳୁ ବାହାରିକି ସବୁ ରେକର୍ଡ଼ିଂ ମୁଁ କରିଥିଲି, ବହୁତ ଭଲ ଲାଗେ ବୋଲି। ଆଉ ଏଠି ବର୍ତ୍ତନ ଗୁଡ଼ାକ ମୁଁ ସବୁ ରଖିଦେବି, ତାପରେ ପୁଅ ପାଇଁ 4ଟା ରୁଟି କରିବି, ରୋଲ୍ କରିକି ତାକୁ ଦେବି। ସେ ଏବେ ସ୍କୁଲ ଯିବା ପାଇଁ ରେଡ଼ି ହେବ, 7:30ରେ ଯିବ। ତ ଚାଲନ୍ତୁ ଆଗକୁ ଦେଖିବେ।
ଟାଟା।
ରଖିଦିଅ, ତାପରେ ବସିବ। ମୋ ବାସ୍କେଟ୍ ବଡ଼ ହେଇଯାଉଛି। ଆୟୁଷକୁ ବାଏ କରିଦେ, ବାଏ ବାଏ।
ଯା, ଚୁଟି ବଢ଼ିଗଲାଣି ବାବା। ସେଠି ଖୋଲିଦେବା, ଖୋଲିଦେବା, ବଢ଼ିଗଲାଣି, କାଟିଦେବା। ବାବାକୁ ଟାଇମ୍ ମିଳୁ, କାଟିଦେବା।
ଟାଟା।
Tata, bye bye.
Bye bye.
ସବୁ ପାଠ ପଢ଼ିବୁ, ରିଭିଜନ ଗୁଡ଼ାକ ଲେଖିବୁ ମନେ କରିକି।
ଆସିବୁନି ଆଉ, ଟାଟା। ଆମର ରୁଟି ବାନ୍ଧିଦେବ।
ହଁ, ଭାଇ ଗଲା ପରେ ମୁହଁ ଫୁଲେଇକି କାନ୍ଦ, ଘରକୁ ଯିବିନି କହୁଛି, ଘରକୁ ବିଲକୁଲ ଯିବିନି, ଏଇଠି ଥାବା, ଗେଟ୍ ଦିଅନି କହୁଛି। ଗେଟ୍ ପୁରା ଖୋଲା, ଗେଟ୍ ଦିଅନି କହୁଛି ଏ ଛୁଆଟା। ଭାଇ ପଳେଇଲା, ବାବା ବି ପଳେଇଲେ, ନାଇଁ ସମସ୍ତେ ପଳେଇଲେ ଛାଡ଼ିକି, ଆଉ ସମସ୍ତେ ପଳେଇଲେ ନାଇଁ କିରେ? ହଁ, ଭାଇ ସାଙ୍ଗେ ଟିକେ ଚକସ କ୍ଷୀର ଖାଇ ଦେଇଛି, ପାଟିରେ ଲାଗିଛି। ଭାଇ ପଳେଇଲା, ବାବା ପଳେଇଲେ, ସମସ୍ତେ ପଳେଇଲେ, ଆୟୁଷ ଏକା ପୁରା ଏବେ ଘରେ ପୁରା ରାଜ କରିବ, ଆଉ ଦୁଷ୍ଟ ବହୁତ ହବ। ତ ପୁଅ ପଳେଇଲା ସ୍କୁଲ, ଏବେ ଇଏ ରାଗିକି ରହିଛି, ମାନେ ଗେଟ୍ ଦିଅନି, ମୁଁ ବାହାରେ ବୁଲୁଥିବି ଏମିତି। ଏଇଠି ଅନେଇଲୁ, ଟାଟା କରିଦେ, ଟାଟା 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 କରିଦେ, ଟାଟା ଟାଟା, ନମ କରିଦେ, ନମ କରିଦେ, ନମ କରିଦେ, ନମ କରିଦେ ବାବା, ନମ କରିଦିଅ, କରିଦିଅ, ନମ କରିଦିଅ, ସୁନାଟା ନମ କରିଦିଅ। ତ ଏବେ କାମ ସବୁ ସାରିବାକୁ ପଡ଼ିବ, ସମସ୍ତେ ପଳେଇଲେ, ଏବେ ଘର କାମ ବହୁତ ପଡ଼ିଛି, ସବୁ ସାରିବି, ତାପରେ ଗାଧେଇ ଯିବି, ତାପରେ ଆପଣମାନଙ୍କ ସହ ପୁଣି ଦେଖା ହେଉଛି। ଚାଲନ୍ତୁ।
ଏବେ ଦେଖନ୍ତୁ, ଗାଧେଇକି ମୁଁ ଆସିଗଲି କିଚେନ୍କୁ, ଆଉ ପୂଜା ବି ସାରି ସାରିଲିଣି। ଆଉ ଏବେ ଚା ଗରମ କରିବି। ସକାଳୁ ଚା କରିଥିଲି, କିନ୍ତୁ ତାକୁ ମୁଁ ପିଇ ପାରିଲିନି, ରଖିଦେଇଥିଲି। ତ ଏବେ ମୁଁ ତାକୁ ଗରମ କରିବି। ଏପଟେ କ୍ଷୀର ବି ବସେଇ ଦେଇଥିଲା ମୋ ଭଉଣୀ, ତ କ୍ଷୀର ଫୁଟି ଯାଇଛି, ଆଉ ଏବେ ତାକୁ କାଢ଼ିଦେବି। ଆଉ ପ୍ରେସର୍ କୁକର୍ ଡାଲି ବି ବସେଇ ଦେଇଥିଲା, ଦୁଇ ଜଣଙ୍କ ପାଇଁ ଡାଲି ବସେଇ ଦେଇଥିଲା ଗରମ, ମାନେ ସେମାନେ ଗରମ ଭାତ ଖାଇବେ, ମୁଁ ପଖାଳ ଖାଇବି, ସେଇଥିପାଇଁ ମୋର ଭଜା କରିବି, ଆଗକୁ ଦେଖିବେ। ଆଉ ଏଇଠି ପୁଅ ଦୁଇ ଜଣଙ୍କ ପାଇଁ ଡାଲି ଆଉ ମୋ ଭଉଣୀ ତିନି ଜଣ ଯାକ ଖାଇବେ, ତ ହରଡ଼ ଡାଲି ପ୍ରେସର୍ କୁକର୍ରେ ସିଝେଇ ଦେଇଛି। ଏଠି ଚା ଗରମ କରୁଛି। ଆଉ ଚା ଏମିତି ମରି ମାନେ ମାରି ଦେଇଥିଲା ସେ ଚାକୁ, ପୁରା ଅଳ୍ପ ହେଇଯାଇଥିଲା। ତ ମୁଁ ଏଥିରେ କ୍ଷୀର ଖାଲି ପ୍ଲେନ୍ ଯାହା ବଳିଥିଲା କରାହେଇଥିଲା, ତ ଏଠି ପାଣି ଦିଆ ହେଇନଥିଲା, ତ ମୁଁ ଆଉ ଟିକେ ପାଣି ଦେଇକିନା କରିବି। ଆଉ ଏଠି ଡାଲିକୁ ମୁଁ ପ୍ରେସର୍ କୁକର୍ରୁ କାଢ଼ି ଦେଇକିନା ପ୍ରେସର୍ କୁକର୍କୁ ବତୁରେଇବାକୁ ଛାଡ଼ିଦେବି, ତାକୁ ବି ଧୋଇଦେବି। ଯେତେବେଳେ ଯେଉଁ ଖାଇସାରିଲା ପରେ ଜଳଖିଆ, ତା'ର ସବୁ ବର୍ତ୍ତନ ଧୋଇଲା ସମୟରେ ସବୁକୁ ମୁଁ ଧୋଇଦେବି। ଆଉ ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଆଗକୁ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଆଉ ଏବେ ଦେଖନ୍ତୁ, ସବୁ କାମ ଅଧା ସରିଗଲାଣି କହିଲେ ଚଳେ, ସକାଳର ଯାହା କାମ। ଆଉ ଭୋର 5ଟାରେ ଉଠିବାର ଏଇଆ ଫାଇଦା, ସକାଳୁ ମାନେ 12ଟା ଭିତରେ ସବୁ କାମ ସରିଯାଏ, ବହୁତ ଭଲ ଲାଗେ। ଆଉ ମୋର ବି ସେମିତି ହୁଏ। ମୁଁ ତ ଆଜି 5ଟାରେ ଉଠିଥିଲି, କିନ୍ତୁ 5ଟାରେ କ'ଣ ହେଲା ନା, ହଜବେଣ୍ଡଙ୍କ ଯିବା ଥିଲା ତ ତାଙ୍କ ଟୁର୍, ତ ମୁଁ ତାଙ୍କ ପାଇଁ ରେଡ଼ି କଲି, ତାଙ୍କର କ'ଣ କ'ଣ ସାମାନ ପ୍ୟାକିଂ କରିବାର ଥିଲା। ତାପରେ ଖାଇବାକୁ ଚୁଡ଼ା ଧୋଇକିନା କଦଳୀ ଏମିତି ଦେଲି। ତ ମୋତେ ଆଉ ଟାଇମ୍ ମିଳିଲାନି, ତ 5:30ରୁ ଘର କାମ ଷ୍ଟାର୍ଟ କଲି। ସେ ଯାଇସାରିଲା ପରେ ତ ପଳେଇବି ବୋଲି ମୁଁ ଆଉ କିଛି କାମ ଷ୍ଟାର୍ଟ କଲିନି, ସେଥିପାଇଁ ଟିକେ ଲେଟ୍ ହେଇଗଲା ମୋର ଆଜି। ତଥାପି 12:30 ଭିତରେ ସରିଗଲା କାମ। ତ ଚାଲନ୍ତୁ ଦେଖିବେ, ଚା ପିଇ ସାରିଲା ପରେ ପୁଣି ମୁଁ କ'ଣ କ'ଣ ରୋଷେଇ କରିଛି, ଚାଲନ୍ତୁ ଦେଖିବେ।
କେହି ନାହାନ୍ତି, ହଜବେଣ୍ଡ ବି ପଳେଇଲେ। ତ ଏଇଠି ମୁଁ ବସିଛି, ଦେଖିପାରୁଥିବେ, ପରିବା ନେବା ପାଇଁ ଆସିଛି, ସେଥିପାଇଁ ଏଇଠି ବସିଛି। ଆଉ ପରିବା ବହୁତ ଗୁଡ଼ାଏ ଆଣିକି ଦେଇକି ଯାଇଛନ୍ତି, ଦେଖିପାରୁଥିବେ ପଡ଼ିଛି ଏମିତି, ମୁଁ ରଖି ବି ପାରିଲିନି। ତ ପୁଅ ପାଇଁ, ପୁଅ ଶୋଇଲା ପରେ ମୁଁ ଆସିକି ପରିବା ନେଇକି ଯାଉଛି, ରୋଷେଇ କରିବି। ତ ଏଇଠି ଭେଣ୍ଡିକୁ ମୁଁ ବେସର ଦେଇକି ଭାଜିବି। ମୁଁ ଭାବୁଥିଲି କରିବି ଭେଣ୍ଡି ବେସର, ନହେଲେ ଗୋଟି ଭଜା କରିବି ଭାବୁଥିଲି, କିନ୍ତୁ ଏତିକ ଟାଇମ୍ ହେବନି ମୋତେ ନା, ପୁଅକୁ ବି ଆସିବ, ତା ପାଇଁ ବି ଖାଇବା ରେଡ଼ି କରିବାର ଅଛି, 2ଟା ବାଜିବ ସାଙ୍ଗେ ସାଙ୍ଗେ। ତ ମୁଁ ଏବେ ଖାଲି ଏତିକ ଭଜା କରିଦେବି ଭେଣ୍ଡି ଆଉ ପୋଟଳ ଚିପ୍ସ କରିଦେବି। ଦେଖନ୍ତୁ, ଏଇଟା ମୁଁ କରିବି ଏବେ। ଆଉ ଏଇଠି ସପିଂ କରି ଯାଇଥିଲୁ, ଏଇଠି ସବୁ ଆଇଛି ସ୍ନାକ୍ସ, ଏମିତି ରଖିଦେଇଛି। ମୁଁ ରଖିବି ଆଜି ତାକୁ ଡବାରେ, ରଖିପାରିଲିନି, ଟାଇମ୍ ମିଳିଲାନି ମୋତେ। ତ ବହୁତ ଗୁଡ଼ାଏ କାମ ବି ଥିଲା, ତ ମୁଁ ରଖିପାରିଲିନି। ତ ଏବେ ଏଇ ଭେଣ୍ଡିକୁ ଏବେ କାଟିବି। ତ ଚାଲନ୍ତୁ ଦେଖିବେ, ଭେଣ୍ଡି କାଟିବି ଆଉ ଭେଣ୍ଡି ରେଡ଼ି କରିବି। ଜଲ୍ଦି କରିଦେଲେ ପୁଅ ବି ଅଛି, ଉଠି ପଡ଼ିବ, ସେଇଥିପାଇଁ ଜଲ୍ଦି ସାରିଦେବି ଭାବୁଛି। ତ ଭେଣ୍ଡିକୁ ମୁଁ ଫାଷ୍ଟ ଧୋଇଦେବି ଯାଉଛି, ଧୋଇ ସାରିଲା ପରେ କାଟିବି। ଭାତ ବସେଇଛି, ଅଳ୍ପ ଭାତ ବସେଇଛି, କାହିଁକିନା ଏଇଠି ଦେଖିପାରୁଥିବେ କ୍ଷୀର ବି ହେଇସାରିଯାଇଛି। ଆଉ ଡାଲି ତ ଦେଖିଥିଲେ ଆପଣମାନେ ସକାଳେ ପ୍ରେସର କୁକର୍ ଖୋଲିକି ରଖିଛି। ତ ଏଇଠୁ କିଛି ପୁଅ ପାଇଁ ମୁଁ କାଢ଼ିବି ଆଉ କିଛି ପଘାରି ଦେବି, ସମସ୍ତେ ଆମେ ଖାଇବୁ। ଆଉ ଏଠି ପଖାଳ କିଛି ଅଛି, ଏଇ ପଖାଳଟା ଭାବୁଛି ମୁଁ ଖାଇଦେବି, ନହେଲେ ମୁଁ ହିଁ ଖାଇଦେବି, କାହିଁକିନା ନଷ୍ଟ କରିବିନି। ଆଉ ଏଠି ଭାତ ଫୁଟିଗଲାଣି ଆଉ ଭେଣ୍ଡି ଏବେ ପାଣିରେ ବୁଡ଼େଇକି ରଖିଛି, ଆକୁ ମୁଁ ଫଟାଫଟ କାଟିକି ଫ୍ରାଏ କରିଦିଏ। ଚାଲନ୍ତୁ ତାହେଲେ ଦେଖିବେ। ଏଠି ଦେଖିପାରୁଥିବେ, ଭେଣ୍ଡିକୁ ମୁଁ ଛୋଟ ଛୋଟ ପିସ୍ କିନା କାଟି ଦେଇଛି। ଆଉ ମୁଁ ଏମିତି ହିଁ ଫ୍ରାଏ କରେ, ମୋତେ ବହୁତ ଭଲ ଲାଗେ। ଆପଣମାନେ ବି ଟ୍ରାଏ କରିବେ, ଦେଖିବେ ବହୁତ ଟେଷ୍ଟି ଲାଗେ। ପଖାଳ ଖାଇବା ପାଇଁ ବହୁତ ଭଲ ଲାଗେ। ମାନେ ଗରମ ଭାତରେ ବି ଖାଇପାରିବେ ସାଇଡ଼୍ରେ ଡାଲି ସହିତ, କିନ୍ତୁ ଗରମ ଭାତରେ ବହୁତ ଭଲ, ମାନେ ପଖାଳ ଭାତରେ ବହୁତ ଭଲ ଲାଗେ। ଆଉ ତାୱାରେ ଫ୍ରାଏ କରିବେ ତ ଆହୁରି ଭଲ ଲାଗେ। ତ ମୋତେ ବେଶୀ ବର୍ତ୍ତନ ମାନେ ଅସନା କରିବିନି, ଅଇଁଠା କରିବିନି ବୋଲି ମୁଁ ଏଇ ଗୋଟେ କଢ଼େଇରେ ସବୁ କରିଦେବି। ତ ଏଠି ଦେଖିପାରୁଥିବେ, ମୁଁ କିଛି ପକେଇଲିନି। ଆପଣ ଚାହିଁଲେ ଶୁଖିଲା ଲଙ୍କା, ପଞ୍ଚଫୁଟଣ ପକାଇ ପାରିବେ, କିନ୍ତୁ ମୋର ପସନ୍ଦ ନୁହେଁ, ମୁଁ ପକେଇଲିନି। ଖାଲି ଏମିତି ଫ୍ରାଏ ହେଇଯିବ। ହାଇ ଫ୍ଲେମ୍ ରଖିକିନା ଗ୍ୟାସ୍କୁ ମୁଁ ୟା ଦେହରେ ବେସର, ଟମାଟୋ ଟିକେ ପକାଇଦେବି, ସରିଲା। ମୁଁ କିଛି ପକାଇବିନି। ଯଦି ମିଟ୍ ମସଲା ଟିକେ ପକାଇବେ ପକାଇବେ, ନହେଲେ କିଛି ପକାଇବେନି, ବହୁତ ଭଲ ଲାଗେ। ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ଭେଣ୍ଡି ଭଜା ବହୁତ ଭଲ ଲାଗେ। ଚଟପଟା ଭେଣ୍ଡି ଭଜା ଆଉ ବେସର ଦିଆ ଚଟପଟା ଭେଣ୍ଡି ଭଜା ଏମିତି ବହୁତ ଭଲ ଲାଗେ। ମୁଁ ତ ବହୁତ ଥର ଏମିତି କରିକି ଖାଏ, ଯେଉଁଦିନ କେହି ବି ନଥାନ୍ତି, ନହେଲେ ଭଲ ପାଆନ୍ତିନି ବେସର ପକାଇଦେଲେ। ମୋ ପୁଅକୁ ଟିକେ ଭଲ ଲାଗେ, ସେ ଏତେ ବି ଖାଏନି। ଯଦି ଭେଣ୍ଡି ମସଲା ହେଇଥିବ ସେ ଖାଏ। ତ ଦେଖନ୍ତୁ, ଏବେ ପୁରା ମୁଁ ଭଲସେ ପୁରା ଫ୍ରାଏ କରିଦେବି। ତାପରେ ଆଗକୁ ଦେଖିବେ ମୁଁ କ'ଣ କ'ଣ ମସଲା ଆଡ଼୍ କରୁଛି, ଦେଖେଇବି ଆପଣମାନଙ୍କୁ। ତ ଯେତେବେଳେ ପକାଇବେ ଭେଣ୍ଡିକୁ ନା, ପୁରା ତାତିବ କଢ଼େଇ, ତେଲ, ତାପରେ ହାଇ ଫ୍ଲେମ୍ ରଖିକିନା ଫ୍ରାଏ କରିବେ। ଇଏ ତ ବହୁତ ସଫ୍ଟ ଥାଏ, ତ ଜଲ୍ଦି ସିଝିଯାଏ ଆଉ ଜଲ୍ଦି ଫ୍ରାଏ ବି ହେଇଯାଏ, ବହୁତ ଭଲ ଲାଗେ। ତ ଦେଖିପାରୁଥିବେ, ପୁରା ଏପଟ ସେପଟ କରି ମୁଁ ଜଲ୍ଦି ପୁରା ତାକୁ ଇଏ କରିଦେଉଛି। ତାପରେ ଦେଖନ୍ତୁ, ଲୁଣ ପକାଇଦେଲି ସ୍ୱାଦ ଅନୁସାରେ, ମୋ ଯେତିକି ଟେଷ୍ଟ, ହଳଦୀ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବେ। ଆପଣ ଯଦି ରାଗ ଖାଆନ୍ତି ରେଡ଼୍ ଚିଲି ପାଉଡ଼ର ପକାଇବେ, ମୁଁ ରାଗ ବିଲକୁଲ ପକାଇବିନି। ଆଉ ତାପରେ ଦେଖନ୍ତୁ, ଭଲ ଭାବରେ ୟାକୁ ମିଶାଇ ଦେଉଛି। ସେମିତି ହାଇ ଫ୍ଲେମ୍ ଅଛି ଗ୍ୟାସ୍ ମୋର, ସିମ୍ ମୁଁ କରିନାହିଁ। ତ ଏମିତି ହେବ, ପୁରା ବଢ଼ିଆ ସେ ହେଇଯିବ। ତାପରେ ମୁଁ ୟା ଦେହରେ ଛୋଟ ଛୋଟ ପିସ୍ କିନା ଟମାଟୋ ଆଡ଼୍ କରିଦେଲି, ଦେଖିପାରୁଥିବେ। ତାପରେ ଟମାଟୋ ବି ସେମିତି ହାଇ ଫ୍ଲେମ୍ ଥିବ ପକାଇବେ, ଯେହେତୁ ଟମାଟୋ ପଡ଼ିଲା ପରେ ଟିକେ ମେଲ୍ଟ ବି ହେଇଯାଏ ନା, ତ ଭେଣ୍ଡି ଗୁଡ଼ାକ ଭାଙ୍ଗିଯିବ, ଭଲ ଲାଗେନି, ଗୋଟା ଗୋଟା ରହିବ, ଭଲ ଲାଗେ। ତାପରେ ଦେଖନ୍ତୁ, ବେସର ଯେମିତି ଆପଣଙ୍କ ଭେଣ୍ଡିର କ୍ୱାଣ୍ଟିଟି ହିସାବରେ ପକାଇବେ। ତ ମୁଁ ଯେତିକି ପକାଇବା କଥା ପକାଇଦେଲି। ତାପରେ ହାଇ ଫ୍ଲେମ୍ରେ ଏହାକୁ କିଛି ସମୟ, ମାନେ 1 ସେକେଣ୍ଡ 2 ସେକେଣ୍ଡ ଭଳିଆ ଫ୍ରାଏ କରିବି। ତାପରେ ସିମ୍ରେ ଛାଡ଼ିଦେବି, ବହୁତ ଭଲ ଲାଗେ। ତ ଦେଖନ୍ତୁ କେତେ ସୁନ୍ଦର ହେଇଯିବ ଏବେ ମୋର ଭଜା। ହେଲା ପରେ ଦେଖାଉଛି ଆପଣମାନଙ୍କୁ। ଭଜା ହେଇ ଆସିଲାଣି। ଭେଣ୍ଡି ବେସର ଦେଇକିନା ମୁଁ ଭାଜିଛି। ମୋତେ ପଖାଳ ଖାଇବାର ଅଛି ସେଇଥିପାଇଁ, ଆଉ ନହେଲେ ମୁଁ ୟାକୁ ଭେଣ୍ଡି ବେସର ଝୋଳ କରିଥାନ୍ତି, ନହେଲେ ଗୋଟି ଭଜା କରିଥାନ୍ତି, କିନ୍ତୁ ମୋ ପୁଅ ଉଠିଯିବ ବୋଲି ମୋତେ ଯେମିତି ବି ଜଲ୍ଦି ସାରିବାର ଅଛି, ତ ମୁଁ ଏମିତି କରିଦେଲି। ଆଉ ନାହାନ୍ତି ନା, ସେ ଯଦି ଥାଆନ୍ତେ ତାଙ୍କ ପସନ୍ଦର କିଛି କରିଥାନ୍ତେ, ତ ମୁଁ ଆମ ପସନ୍ଦର ଯାହା ବି ହଉ କରିଦେଇଛି। ଆଉ ଏପଟେ ପୋଟଳକୁ ଧୋଇକି ରଖିଛି, ଏଇଟା କାଟିବି, ଚିପ୍ସ ବନେଇବି। ତ ଚାଲନ୍ତୁ ଆଗକୁ ପୁଣି ଦେଖିବେ, ମୁଁ ୟାକୁ କାଟିଦିଏ। ଭେଣ୍ଡି ଭଜା ଆଉ ପୋଟଳ ଚିପ୍ସ ହେଇଗଲା। ଆଉ ଏପଟେ ଭାତ ବସିଛି, ୟାକୁ ମୁଁ ଗାଳିଦେବି ଏବେ। ଆଉ ଏଠି ପୁଅ, ସାନ ପୁଅ ମାଗୁଛି, ତାକୁ ବହୁତ ଭଲ ଲାଗେ ଏଇ ଚିପ୍ସ, ତ ମୁଁ ତାକୁ ଦୁଇଟା ଦେଇଦେଉଛି। ବାବା ନିଅ, ବାବା ଉଠ, ଏଇଠୁ ଉଠ ବାବା, ଏଇଠି ମାମାମ୍ ମାମାମ୍, ଏଇଠି ଏଇଠି ମାମାମ୍ ନା ଯା।
ତ ଚାଲନ୍ତୁ ଆଗକୁ ଦେଖିବେ ଆଜିର ଖାଇବା ଆମର ଏଇଆ। ଡାଲିଟା ଖାଲି ରହିଛି, ମୁଁ ଏବେ ପଘାରି ଦେବି ପୁଅ ପାଇଁ କିଛି କାଢ଼ିକିନା। ଆଉ ଏତିକ ହେଇଗଲାଣି ଭଜା, ଖାଲି ଭାତଟା ମୁଁ ଗାଳି ଦିଏ। ତ ଦେଖନ୍ତୁ ଆଗକୁ। ଏବେ ଦେଖିପାରୁଥିବେ ବର୍ଷା ବହୁତ ହେଉଛି, ତ ମୁଁ ଛାତରେ କପଡ଼ା ପକାଉନି। ଏଠି ହଜବେଣ୍ଡଙ୍କର 2ଟା ଫର୍ମାଲି ଡ୍ରେସ୍ ଥିଲା, ତାକୁ ମୁଁ ବୁଡ଼େଇକିନା ରଖିଥିଲି ସର୍ଫ ପାଣିରେ। ତ ଏବେ ମୁଁ ହାତରେ ୟାକୁ ଧୋଇ ଦେଇକିନା ଏଇପଟେ ପକାଇଦେବି କପଡ଼ାକୁ, କାହିଁକିନା ପବନରେ ଶୁଖିଯିବ। ଆଉ ଛାତରେ ଯେଉଁ କପଡ଼ା ପକାଇଥିଲି ମୁଁ ଆଣି ସାରିଲିଣି, କାହିଁକିନା ଡରି ଡରିକା ପକାଇବାକୁ ପଡ଼ୁଛି, ମାନେ 50 ଥର ଯାଇକି ଚେକ୍ କରିବାକୁ ପଡ଼ୁଛି ଯେ ବର୍ଷା ହେଇଯିବ ବୋଲି। ତ ଭଲ ଲାଗିଲାନି, ଯେତିକି ପବନରେ ଟିକେ ଶୁଖି ଯାଇଥିଲା ମୁଁ ଆଣିକି ଗ୍ୟାରେଜ୍ ଘରେ ପକାଇ ଦେଇଛି, ସେ ଶୁଖିଯିବ। ଆଉ ଏଇଠି ପବନ ଦେଉଛି ବୋଲି ଏଇଠି ପକାଇ ଦେଇଛି, ଆଉ ଏଇଟା ପୁରା ଓଦା ଅଛି ବୋଲି ଏଇଠି ହିଁ ପକାଇଛି, ପାଣି ପଡ଼ିବ ଗ୍ୟାରେଜରେ ବୋଲି। ତ ଏଇଠି ସବୁ 2-3ଟା ଖଣ୍ଡ କପଡ଼ା ୟାକୁ ଧୋଇ ସାରିଲି। ରୋଷେଇ ସବୁ ସରିଲା ପରେ ମୁଁ ୟାକୁ ଧୋଇକି ପକାଇ ଦେଉଛି, ନା ଟାଇମ୍ ମିଳେନି ତାଙ୍କୁ। ତ ମୁଁ ସବୁବେଳେ ଯେତେବେଳେ ମୋତେ ବି ଟାଇମ୍ ମିଳେ ମୁଁ ଧୋଇଦିଏ, ମୋତେ ଭଲ ଲାଗେନି ପଡ଼ିଥିଲେ। ତ ଦେଖନ୍ତୁ ଆଗକୁ। ଆଉ ଏଇଠି ମୋ ପୁଅ ଆସିକି ଦୁଷ୍ଟ ହେଉଛି ତଳେ, ତ ଫୋନ୍ଟା ଉପରେ ମାନେ ଯେଉଁଠି ସୁବିଧା ହେଲା ମୁଁ ରଖିଛି, ତ ତାକୁ ଦେଖାଯାଉନି, ତଥାପି ଟିକେ ଦେଖିପାରୁଥିବେ। ତା ଖାଇବା ଚିପ୍ସ ଦେଇଥିଲି, ଧରିକି ଆସିଛି। ତା କପଡ଼ା ଶୁଖା ମୋର ସରିଗଲା, ଆସିଗଲୁ ଆମେ ଘରକୁ। ଏବେ ପୁଅ ଆସିବ, ଆଉ ଆସିଲା ପରେ ଖାଇବୁ ଆମେ ସମସ୍ତେ। ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର, ବାଏ ବାଏ।